ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଆଜି ମୁଁ କରିବାକୁ ଯାଉଛି ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା। ମୋ ସାନ ପୁଅର ବାର୍ଥଡେରେ ଏହାକୁ ମୁଁ କରିଥିଲି, ତା'ର ସିଙ୍ଗଡ଼ା ଫେଭରେଟ୍ ସ୍ନାକ୍। ଚାଲନ୍ତୁ ତେବେ ଆରମ୍ଭ କରିବା। ସିଙ୍ଗଡ଼ା ପାଇଁ ମୁଁ ମଇଦା 2 କପ୍ ନେଇଛି ମେଜରିଂ କପ୍ରେ, ବା 500 ଗ୍ରାମ ମଇଦା ନେଇଛି। ଛୋଟ ଛୋଟ ଆଳୁ ଏମିତି ଚୋପା ଛଡ଼େଇ ତାକୁ କାଟିକି ନେଇଛି। କଳା ଜିରା ନେଇଛି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା, ଗୋଟା ଜିରା, ଆଉ ଏ ଫ୍ରୋଜନ୍ ମକା ନେଇଛି, ଭଲ ଲାଗିବ ପକାଇଲେ। ବାଦାମ ନେଇଛି, ଚିନା ବାଦାମ। ଖଣ୍ଡ ନଡ଼ିଆକୁ ଏମିତି କାଟିକି ତା କଳା ଅଂଶ କାଟିକିରି ସଫା କରିକି ଖଣ୍ଡ କରିକି ନେଇଛି। ଅଦା ହାଫ୍ ଇଞ୍ଚର ତାକୁ କୋରିକି ନେଇଛି। କଞ୍ଚା ଲଙ୍କା ଦୁଇଟାକୁ କାଟିକି ନେଇଛି। ହେଙ୍ଗୁ। ଆଉ ଏଇଟା ଫ୍ରିଡ଼ମ୍ ତେଲରେ ମୁଁ କରିବି ସିଙ୍ଗଡ଼ା, କମ୍ ତେଲ ପିଇବ ଆଉ ଦରକାର ମୁତାବକ ପାଣି। ସିଙ୍ଗଡ଼ା କରିବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବୋଲ୍ରେ 2 କପ୍ ମଇଦା ପକାଇବା। ସେଥିରେ 3 ଛୋଟ ଚାମଚ କଳା ଜିରା ପକାଇବା। କଳା ଜିରା ପକାଇଲେ ସିଙ୍ଗଡ଼ା ଭଲ ଦେଖାଯିବ ଏବଂ ଭଲ ବାସ୍ନା ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସିଙ୍ଗଡ଼ା ଆମର ଖାସ୍ତା ହେବା ପାଇଁ ରିଫାଇନ୍ ତେଲ 2 ବଡ଼ ଚାମଚ ପକାଇବା। ମଇଦାରେ ଆମେ ତେଲକୁ ଭଲରେ ହାତରେ ଏମିତି ମିଶାଇବା। ଏହିପରି ଆମେ 5-7 ମିନିଟ୍ ମିଶାଇଲା ପରେ ବା ଘଷିଲା ପରେ ହାତରେ ଏମିତି ବାନ୍ଧିଲେ ଯଦି ଆମର ପୁରା ଗୋଟେ ବାନ୍ଧି ହେଲା ଭଳିଆ ହେଇଯାଉଥିବ, ତାହେଲେ ଆମେ ଜାଣିବା ଆମର ଭଲରେ ସେ ତେଲ ମଇଦାରେ ମିଶିଯାଇଛି। ଏହି ସମୟରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାକୁ ଚକଟିବା। ଗୋଟେ ଟାଣ ଡୋ ହେବା ପାଇଁ ଆମେ ଏହାକୁ ଚକଟିବା। ବେଶୀ ପାଣି ଦେବାନି ଏକାଥରେ, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ହାର୍ଡ଼ ଡୋଟେ କରିଦେବା। ଡୋଟି ନ ଶୁଖିବା ପାଇଁ ହାତରେ ଅଳ୍ପ ଟିକେ ତେଲ ଲଗାଇ ମଇଦା ଉପରେ, ମଇଦା ଚକଟା ଉପରେ ଦେଇ ତାକୁ 30 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଗରମ ହେଇଗଲେ ସେଥିରେ ଅଳ୍ପ ବାଦାମ ପକାଇ ଭାଜିବା। 2-3 ମିନିଟ୍ ଭାଜିଲା ପରେ ବାଦାମର କଲର୍ ଚେଞ୍ଜ ହେଇଯିବ। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେବା। ଏବେ ସେହି ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ଗୋଟେ ଛୋଟ ଚାମଚ ଜିରା, ଅଦା ଛେଚା ଅଳ୍ପ ଆଉ 2ଟି କଟା କଞ୍ଚା ଲଙ୍କା ପକାଇ ଭାଜିବା। ସେଥିରେ ଅଳ୍ପ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଷ୍ଟଫିଂ ଆମର ଭଲ ବାସ୍ନା ହେବ। ଏବେ ଖଣ୍ଡ ନଡ଼ିଆ କରିକି ରଖିଥିବା ତାକୁ ସେଥିରେ ପକାଇ ଭାଜିବା। ତାପରେ ଛୋଟ ଛୋଟ କଟା ହେଇଥିବା ଆଳୁକୁ ପକାଇ ଭାଜିବା। ମୁଁ ଏଠି ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ସିଝା ଆଳୁକୁ ଅଳ୍ପ ଟିକେ କ୍ରସ୍ କରି ନେଇପାରିବେ। ତାପରେ ମୁଁ ଫ୍ରୋଜନ୍ ସୁଇଟ୍ କର୍ଣ୍ଣ ପକାଇଛି। ମକା ଅପସନାଲ୍ ଅଛି, ମକା ବଦଳରେ ସିଝା ମଟର ନେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ରାଗ ଆପଣ ନିଜ ଅନୁସାରେ ନେବେ। ଏବେ ଧଣିଆ ଗୁଣ୍ଡ 2 ଛୋଟ ଚାମଚ, ଜିରା ଗୋଟେ ଛୋଟ ଚାମଚ ପକାଇ ଗୋଳେଇବା। 5-7 ମିନିଟ୍ ଗୋଳେଇଲା ପରେ ବା ଭାଜିଲା ପରେ ଶେଷରେ କ୍ରସ୍ କରି ରଖିଥିବା ଭଜା ବାଦାମକୁ ପକାଇ ଭଲରେ ଷ୍ଟଫିଂକୁ ଗୋଳେଇ ଦେବା। ଆମର ଷ୍ଟଫିଂକୁ ବେଶୀ ସିଝେଇବାନି, ଅଳ୍ପ କ୍ରଞ୍ଚି ରହିବ। ବାସ୍, ଆମର ଷ୍ଟଫିଂ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସିଙ୍ଗଡ଼ା ଛାଣିବା ପାଇଁ ତେଲ ଗରମ କରିବା। ତେଲ ଗରମ ହେବା ଭିତରେ ଆମେ ମଇଦା ଚକଟାକୁ ଯେଉଁ କଭର୍ କରିଥିଲେ ତାକୁ ଦେଖିବା କିପରି ଡୋଟି ଆମର ହେଇଛି। ଡୋ ଉପରେ ଏୟାର ବବଲ୍ସ ହେଇଯାଇଛି, ମାନେ ଆମର ଡୋଟି ପରଫେକ୍ଟ ହେଇଛି। ସେଇ ଡୋକୁ ଆଉ ଅଳ୍ପ ଟିକେ ଚକଟି ସେଥିରୁ ଅଳ୍ପ ଅଳ୍ପ ଆଣି ଗୁଳା କରି ରଖିବା। ମୁଁ ଏହିପରି 4ଟି ଗୁଳା କରି ରଖିଛି। ତାମାନେ ଏଥିରୁ ଆମର 8ଟି ସିଙ୍ଗଡ଼ା ହେଇଯିବ, କାହିଁକିନା ଆମେ ମଝିରୁ କାଟିକି 2 ପିସ୍ କରିକି ରଖିବା। ଏହି ଗୁଳାକୁ ଟିକେ ଓଭାଲ୍ ସେପ୍ରେ ବେଲିବା, ବେଶୀ ପତଳା କରିବେନି। ମୁଁ ଏତିକି ବଡ଼ ଗୁଳା କରି ତା ଦେହରୁ ଏଇପରି ଭାବରେ ଓଭାଲ୍ ସେପ୍ ଦେଇଛି ଆଉ ତାକୁ ମଝିରୁ 2 ଖଣ୍ଡ କରି କାଟି ଦେଇଛି। ଏହି ପିସ୍ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ରଖିଦେବା। ପିସ୍ ମଝିରେ ଅଳ୍ପ ଅଳ୍ପ ମଇଦା ଦେଇ ନ ଲାଗିବା ପାଇଁ, ଗୋଟେ ଉପରେ ଗୋଟେ ରଖିବା ତ, ତେଣୁ ନ ଲାଗିବା ପାଇଁ ଆମେ ଅଳ୍ପ ଟିକେ ମଇଦା ଦେଇ ଏଇ ପିସ୍ ଗୁଡ଼ିକ ରଖିଦେବା। ଆମେ ଯେଉଁ ହାଫ୍ ପିସ୍ କରିକି ରଖିଥିଲେ ସେଥିରୁ ଗୋଟେ ପିସ୍ ଆଣି ତା'ର ଏଜେସ୍ରେ ପାଣି ଟିକେ ଲଗାଇବା।
ପାଣି ଲଗାଇଲେ ଆମେ ଯେତେବେଳେ ସିଙ୍ଗଡ଼ାକୁ ସେପ୍ ଦେବା, ସେ ଆଉ ଫିଟିବନି। ଭଲକରି ପାଣି ଲଗାଇ ତାକୁ ଦୁଇ ହାତରେ ଏମିତି ପ୍ରେସ୍ କରି ତାକୁ ଦୁଇଟା ଯାକ ଜଏଣ୍ଟକୁ ଆମେ ଦବେଇକିରି ଏକାଠି କରିଦେବା। ଏଇଟା କରିବା ନିହାତି ଦରକାର, ନହେଲେ ଆମର ଷ୍ଟଫିଂ ଦେଇକରି ଯେତେବେଳେ ଛାଣିବା ସେଇଟା ଫିଟିଯିବ। ଭଲକି ପ୍ରେସ୍ କରି ଆମେ କୋନ୍ ସେପ୍ ଦେଇଦେବା ଆଉ ତା ମଝିରେ ଅଳ୍ପ ଷ୍ଟଫିଂ ଆଣି ରଖିବା। ଯେମିତି ଷ୍ଟଫିଂ ପୁରା କରିବାନି, ଯେମିତି ଆମର ଟିକେ ଗ୍ୟାପ୍ ରହିବ। ଆଉ ଏବେ ତା ଏଜେସ୍ରେ ମଧ୍ୟ ଆମେ ପାଣି ଟିକେ ଲଗାଇ ତାକୁ ପ୍ରେସ୍ କରି ବନ୍ଦ କରିଦେବା। ଭଲକି ପ୍ରେସ୍ କରିବା ନିହାତି ଦରକାର, ନହେଲେ ଆମର ସିଙ୍ଗଡ଼ା ଛାଣିଲା ବେଳକୁ ଫିଟିଯିବ। ଏହିପରି ଭାବରେ ମୁଁ ତା ଏଜେସ୍କୁ ବନ୍ଦ କରି ସେପ୍ ଦେଇ ରଖିଦେଇଛି। ଏହିପରି ଆଉ ଗୋଟେ ପିସ୍ ନେଇ ତାକୁ ମଧ୍ୟ ସେହିପରି ପାଣି ଲଗାଇ ତାକୁ କୋନ୍ ସେପ୍ ଦେଇ ମଝିରେ ଷ୍ଟଫିଂ ଭର୍ତ୍ତି କରି ଭଲସେ ପ୍ରେସ୍ କରି ତାକୁ ତା ଏଜେସ୍କୁ ଜଏଣ୍ଟ କରିଦେବା। ଜଏଣ୍ଟ କରି ସେପ୍ ଦେଇ ରଖିଦେବା। ଏହିପରି ଭାବରେ ମୁଁ ଏଠି ତିନିଟି କରିଛି। ଏଇଭଳି ଭାବରେ ମୁଁ ସବୁତକ ସିଙ୍ଗଡ଼ା ଷ୍ଟଫିଂ ଭର୍ତ୍ତି କରି ତା ଏଜେସ୍କୁ ବନ୍ଦ କରି ରଖିଦେଇଛି। ଏବେ ସିଙ୍ଗଡ଼ା ଗୁଡ଼ିକ ଛାଣିବା। ଆମର ତେଲକୁ ଗରମ କରିଥିଲେ ଆଗରୁ। ତେଲ ଆମର ଗରମ ହେଇଛି କି ନାହିଁ ଜାଣିବା ପାଇଁ ଡୋରୁ ଅଳ୍ପ ଟିକେ ଆଣି ସେଥିରେ ପକାଇବା। ଆମର ଏ ଦେଖନ୍ତୁ କେତେ ବବଲ୍ସ ବାହାରୁଛି, ତାମାନେ ଆମର ତେଲ ଠିକ୍ ଗରମ ହେଇଛି। ବେଶୀ ଗରମ ତେଲ କରିବାନି। ଏଇ ଟାଇମ୍ରେ ଆମେ ସବୁତକ ସିଙ୍ଗଡ଼ାକୁ ତେଲରେ ପକାଇଦେବା। ଏବେ ଜାଲି ସାହାଯ୍ୟରେ ତେଲକୁ ସିଙ୍ଗଡ଼ା ଉପରେ ଅଳ୍ପ ଅଳ୍ପ ଦେଇ ଆମେ ତାକୁ ଛାଣିବା। ଟିକେ ସମୟ ପରେ ବା 2-3 ମିନିଟ୍ ପରେ ସିଙ୍ଗଡ଼ାକୁ ଲେଉଟେଇ ଦେବା, ଯେମିତି ଆର ପଟଟି ହେବା ପାଇଁ। ସିଙ୍ଗଡ଼ା ଗୁଡ଼ିକ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏହି ସମୟରେ ସିଙ୍ଗଡ଼ା ଛାଣିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବା। ଲୋ କରିବାନି କିମ୍ବା ହାଇ କରିବାନି। ହାଇ କଲେ ସିଙ୍ଗଡ଼ା ଗୁଡ଼ିକ ପୋଡ଼ିଯିବ ଆଉ ଲୋ କଲେ ସିଙ୍ଗଡ଼ା ତେଲ ପିଇଯିବ। ତେଣୁ ଆମେ ମିଡ଼ିୟମ୍ରେ ଗ୍ୟାସ୍କୁ ରଖି ଆମେ ସିଙ୍ଗଡ଼ା ଗୁଡ଼ିକ ଛାଣିବା। ଏବେ ଆମର 15-20 ମିନିଟ୍ ହେଇଗଲାଣି। ସିଙ୍ଗଡ଼ା ଗୁଡ଼ିକ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଟାଇମ୍ରେ ଆମେ ସିଙ୍ଗଡ଼ା ଗୁଡ଼ିକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଛୋଟ ସିଙ୍ଗଡ଼ା ପରି ମୁଁ ଆଉ କିଛି ସିଙ୍ଗଡ଼ା ଆଉ ଟିକେ ବଡ଼ ସେପ୍ରେ ଗଢ଼ି ଦେଇଛି। ତାକୁ ମଧ୍ୟ ଆମେ ତେଲରେ ପକାଇ ଛାଣିବା। ଏମିତି 15-20 ମିନିଟ୍ ଛାଣିଲା ପରେ ସିଙ୍ଗଡ଼ା ଗୁଡ଼ିକ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆମେ ତାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ସିଙ୍ଗଡ଼ା ଆମର ଠିକ୍ ହେଇଛି କି ନାହିଁ ଦେଖିବା ପାଇଁ ଗୋଟେ ସିଙ୍ଗଡ଼ାକୁ ଭାଙ୍ଗିକି ଦେଖିବା। ପୁରା ସିଙ୍ଗଡ଼ା ଆମର ଖାସ୍ତା ହେଇଛି, ମୁସମୁସ ହେଇଛି, ଭଲ ଭାଙ୍ଗି ହେଇଯାଉଛି। ତାମାନେ ଆମର ସିଙ୍ଗଡ଼ା ପରଫେକ୍ଟ ହେଇଛି। ମୁଁ ଏଇ ଖାସ୍ତା ସିଙ୍ଗଡ଼ା ଗୁଡ଼ିକୁ ତେନ୍ତୁଳି ଆଉ ଗୁଡ଼ ଚଟଣି ସହ ସର୍ଭ କରିଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଟିକେ ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।